କଟୁଛି ଦିନ। ଘରର ରୋଜଗାରିଆ ଏବେ ଶଯ୍ୟାଶାୟୀ। ପରିବାରର ସବୁ ବୋଝ ଏବେ ପତ୍ନୀଙ୍କ ଉପରେ। ମୂଲ ଲାଗି ପୋଷୁଛନ୍ତି ଚାରି ପେଟ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାଠକୁଣ୍ଟ ପଞ୍ଚାୟତ ଅଧୀନସ୍ଥ ଶାଗୁଣାପଲ୍ଲୀ ଗାଁରେ। ଗାଁର ତ୍ରିନାଥ ଦଳେଇ, ବୟସ 40 ବର୍ଷ। ତେବେ ତ୍ରିନାଥ ବିଭିନ୍ନ ହୋଟେଲରେ ରହି କାମ କରୁଥିଲେ। 2 ବର୍ଷ ହେବ ରୋଗରେ ପଡ଼ି ଅର୍ଥ ସରିବା ପରେ ଏବେ ପରିବାର ହେଇଯାଇଛି ସର୍ବସ୍ୱାନ୍ତ। ଏନେଇ ପ୍ରତିଦିନ ଟିଭି ଯାଇ ଗ୍ରାଉଣ୍ଡ ଜିରୋରୁ ତାଙ୍କ ଖବର ସଂଗ୍ରହ କରିଥିଲା। ଅଶାନ୍ତି ଦଳେଇ ଏବେ ପରିବାର ପ୍ରତିପୋଷଣ କରୁଛନ୍ତି। ମୂଲ ଲାଗି ଯାହା ଆଣୁଛନ୍ତି, ସେଥିରେ ଦୁଃଖେ ସୁଖେ ପରିବାର ଚଳୁଛି।
ଆଗରୁ ଆଜ୍ଞା ଆମ ହୋଟେଲରେ ପ୍ଲେଟ୍ ଦେଉଥିଲି। 2 ବର୍ଷ 2.5 ବର୍ଷ ହେଲାଣି କିଡ଼ନୀ, ହାର୍ଟ, ଲିଭର ଆଉ ଥାଲିସିମିଆ ବାହାରିଛି। 8 ଦିନକି ଥରେ ନାଗେ ଆଜ୍ଞା ବ୍ଲଡ଼ ନାଗୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ପଇସା ଥିଲା ସବୁ ଯାକ ଆଜ୍ଞା ଖର୍ଚ୍ଚ ହେଇଗଲାଣି। ଗାଡ଼ି ଖର୍ଚ୍ଚ କରିବାକୁ ବି ପଇସା ବି ଆଉ ଟିକେ ନାହିଁ। ତାଠୁ ଧାରେ ମାଗିକି ନେଇକି ଯାଉଛି ମେଡ଼ିକାଲ। ଆଉ ଯିବା କଥା ଯାଉ, ପଇସା ପତ୍ର ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ମୋ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରୁନି ଆଜ୍ଞା।
ତେବେ ସେମାନଙ୍କର ଦୁଇଟି ପୁଅ ଅଛନ୍ତି। ବାଦଲ ଦଳେଇ ସାନ ପୁଅ ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ବଡ଼ ପୁଅ ମେଘ ଦଳେଇ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ପରିବାରର ବୋଝ କମ୍ କରିବାକୁ ମାଙ୍କ ସହ ଦୁଇ ପୁଅ ଏବେ ମୂଲ ଲାଗୁଛନ୍ତି। ମାତ୍ର ତ୍ରିନାଥଙ୍କର ଔଷଧ ଖର୍ଚ୍ଚ ଓ ଗାଡ଼ି ଯାତାୟାତ ଖର୍ଚ୍ଚକୁ ସବୁ ନିଅଣ୍ଟ ପଡୁଛି। ଗରିବ ପରିବାର ଏବେ ଦିଗହରା ହୋଇପଡ଼ିଛନ୍ତି। ସେପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହୋଇଯିବା ପରେ ତ୍ରିନାଥ ଏବେ ଆହୁରି ଅସୁସ୍ଥ ହୋଇଗଲେଣି। ପୁଣି ଅନେକ ଅର୍ଥ ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି।
କିଡ଼ନୀ, ହାର୍ଟ, ଲିଭର, ଥାଲସିମିଆ ଆଉ ଗୋଡ଼ରେ ଘା ହେଇଛି, ଆଉ ଭଲ ହେଉନାହାନ୍ତି। ପେଟ ବି ଫୁଲିଛି, ପାଣି ବାହାର କରାହେଉଛି। ଆଉ ଛୋଟ ଛୋଟ ଛୁଆ ଦୁଇଟା। ମୁଁ ମୂଲ ଦେଖ କରୁଛି ଯେ ମୋ ହାତ ଝିମି ଝିମି ହେଉଛି, ହାତ ଶିର କଟି ଯାଇଛି 3ଟା ଆଙ୍ଗୁଠିର। ମୁଁ କରିପାରୁନି, ଖଟି ପାରୁନି। ମୁଁ ସରକାରଙ୍କୁ କହୁଛି କିଛି ସାହାଯ୍ୟ କରନ୍ତୁ, ଆମେ ଉପକୃତ ହେବୁ।
ତେବେ କେଉଁଠୁ ଏତେ ଅର୍ଥ ଆସିବ ସେ ନେଇ ଏବେ ପରିବାର ଚିନ୍ତାରେ। ତ୍ରିନାଥଙ୍କ ଗୋଡ଼ରେ ଲାଗିଛି କ୍ଷତ। ଅନେକ ଚିକିତ୍ସା ପରେ ବି ଏ କ୍ଷତ ବି ଶୁଖୁନି। ରକ୍ତହୀନତା ଯୋଗୁଁ ପ୍ରତ୍ୟେକ ସପ୍ତାହରେ କଟକରେ ତାଙ୍କୁ ରକ୍ତ ଦିଆଯାଉଛି। ତେବେ ତ୍ରିନାଥଙ୍କର ହାର୍ଟ, କିଡନୀ ଓ ଥାଲାସେମିଆ ଆଦି ବିଭିନ୍ନ ରୋଗରେ ସେ ପୀଡ଼ିତ ଅଛନ୍ତି। ଖୁବ୍ ଶୀଘ୍ର ରେଡ୍କ୍ରସ୍ କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ତ୍ରିନାଥଙ୍କୁ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅର୍ଥ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତ୍ରିନାଥ ଦଳେଇ ଶାଗୁଣାପଲ୍ଲୀ କୋକଳବା ଠିକଣାରେ ଯୋଗାଯୋଗ କରିବାକୁ ପରିବାର ଲୋକ ଅନୁରୋଧ କରିଛନ୍ତି। ତେବେ ପ୍ରତିଦିନ ମରଣ ସହ ସଂଘର୍ଷ କରି ବଞ୍ଚୁଥିବା ତ୍ରିନାଥ ଏବେ ଶେଷ ଆଶା ସରକାରଙ୍କୁ କରିଛନ୍ତି। ତେଣୁ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ସହଯୋଗ ମିଳନ୍ତା, ତାହେଲେ କିଛିଟା ଭାବେ ତ୍ରିନାଥଙ୍କର ପରିବାର ଉପକୃତ ହୋଇଥାନ୍ତେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଶୁଣୁଛନ୍ତି ସରକାର ତ୍ରିନାଥଙ୍କର ଦୁଃଖ।
ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ପ୍ରଶାସନକୁ, ବିଶେଷ କରି ତହସିଲଦାରଙ୍କୁ, ଯେ ଏଭଳି ଯେଉଁ ଦୁର୍ଘଟଣାମାନ ଘଟୁଛି ସମାଜ ଉପରେ, କିଛି ବ୍ୟକ୍ତି ସମାଜରେ, ମୁଁ ଏବେ ବି ଗୋଟେ ନ୍ୟୁଜ୍ ଦେଖୁଥିଲି, କମଳାଡିହିରେ ଏମିତି ଗୋଟେ ନ୍ୟୁଜ୍ ସେମିତି ହେଇଛି ଯେ ସେ ବି ଜଣେ ଡ୍ରାଇଭର ଥିଲେ, ତାଙ୍କର ପରିବାରର ବି ଅବସ୍ଥା ସେଇଆ। ତେଣୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ପ୍ରଶାସନକୁ, ରେଡ଼କ୍ରସ୍ ତରଫରୁ ହେଉ କି ରାଜସ୍ୱ ଡିପାର୍ଟମେଣ୍ଟରୁ ହେଉ, ଯାହା ତାଙ୍କୁ କିଛି କ୍ଷତିପୂରଣ ଦିଆଗଲେ ତାଙ୍କ ପରିବାର ପ୍ରତିପୋଷଣ ହେବା ସହ ସ୍ୱାସ୍ଥ୍ୟ ମାନେ ଚିକିତ୍ସା ପାଇଁ ଅର୍ଥ ଯୋଗାଇବା ଆବଶ୍ୟକ ବୋଲି ମୁଁ ମନେ କରୁଛି।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।